ସାଇକେଲ ବାଇକ୍ ନା ସାଇକେଲ ନା ବାଇକ୍। ରାସ୍ତାରେ ଯିବା ସମୟରେ ଏଭଳି ନିଆରା ସାଇକେଲ ଦେଖିଲେ ଆପଣ ବି ଅଟକି ଯିବେ ନିଶ୍ଚୟ। କଟକ ରାଜେନ୍ଦ୍ର ନଗରର ଶିବଶଙ୍କର ସାହୁ ତିଆରି କରିଛନ୍ତି ଏ ନିଆରା ସାଇକେଲ ବାଇକ୍। ନିଜ ପୁଅର ଇଚ୍ଛାକୁ ପୂରଣ କରିବା ପାଇଁ ସାଇକେଲକୁ ବାଇକ୍ ରୂପେ ପରିଣତ କରିଛନ୍ତି ବାପା। ବେଳେବେଳେ ପୋଲିସ ବାବୁ ବି ଚକମା ଖାଇଯାଉଛନ୍ତି ଏ ସାଇକେଲ ବାଇକ୍ ଦେଖି। କିନ୍ତୁ ସମସ୍ତଙ୍କ ମନ ଜିଣିଛନ୍ତି ଶିବଶଙ୍କର।
ପୁଅଟି ମୋର ଅଛି, 8 ବର୍ଷ ହେଇଗଲାଣି ତାକୁ ହେଲାଣି। ସେଇଠୁ ସ୍କୁଲ ନେବା ଆଣିବା କରେ। ସେଇଠୁ କହିଲା, ବାପା, ଗୋଟେ ଗାଡ଼ି ଫାଡ଼ି କିଣ ଆମ ପାଇଁ। ମୁଁ କହିଲି, ଗାଡ଼ି କ'ଣ କିଣିବା, ମୁଁ ଦେଖିବା ଚେଷ୍ଟା କରିବା କିଣିବା। ଆଉ କହିଲା ପରେ କହିଲା, ଆଉ କେବେ କିଣିବ? ମୁଁ କହିଲି, ବନେଇବା ଗାଡ଼ି। କହିଲା, ବାପା, ଗାଡ଼ି ସବୁ ବନା ହୁଏ? ମୁଁ କହିଲି, ବନା ହୁଏନି, ପୁଣି ଗାଡ଼ି ସବୁ ଆସୁଛି କେଉଁଠୁ? ସେଇଠୁ କହିବା ପରେ ସେଇଠୁ ଏଇ ସାଇକେଲଟା ଥିଲା, ତାକୁ ସେଇଠୁ ବାଇକ୍ ମଡ଼େଲ କଲି। ସମୟ ମୁଁ ଦିନ ସାରା ମୋ ବିଜନେସ୍ କରିବାକୁ ଯାଏ, ଘରେ ଲୋକଙ୍କର କାମ କରିବାକୁ ଯାଏ। ତାପରେ ସେଇଠୁ ରାତି 10ଟା 10:30 ପରେ ସେଇଠୁ ଆରମ୍ଭ କରି 2 ଘଣ୍ଟା ଲେଖା 3 ଘଣ୍ଟା ଲାଗି ରାତିରେ କରିକି ତାକୁ କମ୍ପ୍ଲିଟ୍ କଲି। ଆଉ
ଏ ସାଇକେଲ ବାଇକ୍ ତିଆରି ପାଇଁ ଶିବଶଙ୍କରଙ୍କୁ ଦେଢ଼ ମାସ ସମୟ ଲାଗିଥିଲା। ପୁଅ ଚାହୁଁଥିଲା ବାପାଙ୍କ ବାଇକ୍ରେ ବସି ସ୍କୁଲ ଯିବ। ଆଜି ବାଇକ୍ ସାଇକେଲରେ ପୁଅକୁ ସ୍କୁଲ ନେବା ଆଣିବା କରୁଛି ବୋଲି ସେ କହିଛନ୍ତି। ସେପଟେ ପୁଅ କହୁଛି, ଆମ ଗାଡ଼ି ଅନ୍ୟ ଲୋକଙ୍କଠୁ ଭାରି ବଢ଼ିଆ। ପଡ଼ୋଶୀଙ୍କ କହିବା ଅନୁଯାୟୀ ଏହା ଏକ ନୂତନ ଚିନ୍ତାଧାରା, ଯାହାକି ଦେଖିବାକୁ ଭଲ ଲାଗୁଛି।
ବାପା, ଗାଡ଼ି ବନେଇଦେ।
ହଁ।
ସାର୍ ବସିଛି, ସ୍କୁଲ ଟ୍ୟୁସନ୍ ଯିବି।
କାହିଁକି କହିଲ ବାପାଙ୍କୁ?
ବାପା କହିଲେ ମୁଁ ବୁଲିବି।
ବୁଲି ଯିବା ପାଇଁ।
ଭଲ ହେଇଛି ଗାଡ଼ି।
ହଁ।
ବଢ଼ିଆ ହେଇଛି ଗାଡ଼ି।
ହଁ, ଏଇଟା ତାଙ୍କର ଭଲ ପିଲାଙ୍କୁ ବୁଝିବା ପାଇଁ। ଆଉ ତ ଆମ ମଧ୍ୟବିତ୍ତ ଗରିବ ଶ୍ରେଣୀ ଲୋକ ତ ଗାଡ଼ି କିଣିପାରିବେନି ନା, ଯାହା ପିଲାଙ୍କୁ ବୁଝିବା ପାଇଁ ଏଇଟା ଗୋଟେ ଯେମିତି ଗୋଟେ ଭଲ ଉଦ୍ୟମ ତାଙ୍କର। ବହୁତ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ଜିନିଷ ଗୋଟେ ହେଉଛି ଦେଖିବା। ଯାହା ଶିବବାବୁ ଗୋଟେ ଭଲ ତାଙ୍କ ଇଏ କଲେ, ଯାହା ଆମେ ଗୋଟେ ଦେଖିଲା ଭଳିଆ ଜିନିଷ ସିଏ।
ସାଧାରଣ ମଣିଷର ଅସାଧାରଣ କାମ ଯୋଗୁଁ ଆଜି ସମସ୍ତଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି ଶିବଶଙ୍କର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଧଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।